ମହାତ୍ମା ଗାନ୍ଧୀ ଗୋଟେ ଥିଲେ, ସୁଭାଷ ବୋଷ ଗୋଟେ ଥିଲେ, ସୁରେନ୍ଦ୍ର ସାଏ ଗୋଟେ ଥିଲେ, ହେନ୍ତା ଲକ୍ଷ୍ମଣ ମୁଣ୍ଡା ଗୋଟେ ଅଛନ୍ ଆଜ୍ଞା। ଇ ଯୁଗର ଏଠି ତାକୁ ମହାତ୍ମା ଗାନ୍ଧୀ ଉପାଧି ଦେବାର କଥା।
ଦେଖନ୍ତୁ, ନବୀନ ବାବୁ ଯୋଉଟା ଦେଖାନ୍ତି ସେଟା ତାଙ୍କର ଇଏ ନୁହେଁ। ସେ ବର୍ତ୍ତମାନ ଭାରତବର୍ଷର ଯୋଉ 25 ବର୍ଷ ଶାସନ କଲେ, 24 ବର୍ଷ ଓଡ଼ିଶାରେ, ସେ ଯୋଉଟା ଦେଖାନ୍ତି ସେଟା ଇଏ ନୁହେଁ। ସେ ତାଙ୍କ ଟାଇମରେ ବି କଣ ସେ ଆପଣଙ୍କର ଦରମା ବହୁତ ଯୋଉ ବଢିଛି, ତାଙ୍କ ଟାଇମରେ ବଢିଛି ଏବଂ ବର୍ତ୍ତମାନ ବି ଯୋଉ ବଢିଛି ତାଙ୍କର ସହମତିରେ ବଢିଛି। ଦେଖନ୍ତୁ, ଲକ୍ଷ୍ମଣ ମୁଣ୍ଡା କୌଣସି ବଡ ପୁଞ୍ଜିପତି ଘରୁ ଆସିନାହାନ୍ତି, କୋଟିପତି ଘରୁ ଆସିନାହାନ୍ତି। ସେ ଜଣେ ଗରିବ ପରିବାରରୁ ଆସିଛନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକ ଏବଂ ତାଙ୍କ ଛାତ୍ର ଜୀବନରୁ ସେ ସଂଘର୍ଷ କରି ଆସିଛନ୍ତି। ସେ ଯୋଉ ଆଜି କରିଛନ୍ତି, ଏଟା ଖାଲି ତାଙ୍କର ବି ବ୍ୟକ୍ତିଗତ ନୁହେଁ, ଏଟା ହଉଛି ଲେଫ୍ଟ ପାର୍ଟିର ଚିନ୍ତାଧାରାର ପ୍ରତିଫଳନ। ଆପଣ ଦେଖିଥିବେ, ଗତ ଯେତେ ସରକାର ଯୋଉ ଇଲେକ୍ଟ୍ରାଲ ବଣ୍ଡ କଲେ, ନିର୍ବାଚନ ଚାନ୍ଦା, ଯୋଉ ନିର୍ବାଚନ ଚାନ୍ଦା କଲେ, Left party is the only party in India. ନା, ଲେଫ୍ଟ କହୁଛି, Left party is the only party who oppose this electoral bond. ଏବଂ ସେମାନେ ଖାଲି ବଣ୍ଡକୁ ବିରୋଧ କଲେ ଏଟା ନୁହେଁ, ସେମାନେ କହିଲେ ଆମେ ଇଲେକ୍ଟ୍ରାଲ ବଣ୍ଡରେ ଏକ ଟଙ୍କା ନେବୁ ନାହିଁ। ଏବଂ ସେମାନେ ସୁପ୍ରିମକୋର୍ଟ ଯାଇକରି ଯୋଉ କେସଟା କଲେ, ସେଇ ଲକ୍ଷ୍ମଣ ମୁଣ୍ଡାଙ୍କର ପାର୍ଟିକର ଯୋଉ ନେତା, ସେ ସେଥିରେ ପାର୍ଟି ହେଲେ ଏବଂ ଲେଫ୍ଟ ପାର୍ଟି, CPI(M) party ସୁପ୍ରିମକୋର୍ଟରେ କେସ୍ କଲେ ଯେ ଏ ଯୋଉ ନିର୍ବାଚନ ବଣ୍ଡ, ଯୋଉ ଚାନ୍ଦା ଯୋଉ ସରକାର ନୀତି ବନେଇଛନ୍ତି, ଏଟା କଳା ଧନକୁ ଆଣିବା ପାଇଁ, ଏଟା ଲୁଟ କରିବା ପାଇଁ ଏବଂ ଏଟାକୁ ଦେଶ ପାଇଁ ଏଟା କ୍ଷତିକାରକ।
ଯୁଗର ବଡ ଭିକାରୀ ବେଲେ ନେତା ଗୁରା ଅଛନ୍। ଏମାନେ ବଡ ଦାଣ୍ଡର ଫେର ବହୁତ ବଡ ଭିକାରୀ ହନ୍।
ଆପଣ କଡ଼ା କରିଦେଲେ।
ଆଜ୍ଞା।
ପାନ ଗୋଆ ଖଇର ଗୁଜୁରାତି, ଭଲ ବ୍ୟବସାୟ ରାଜନୀତି। ଯିଏ ରାଜନୀତି କରିଛି ସେ ଜାଣିଛି ତାର ମଜା କେତେ। ଆଉ ଏବେ ଆମର ନେତା ତ ଏମିତି କିଛି ଘଟେଇ ଦେଇଛନ୍ତି ଯେଉଁଥିପ୍ରତି ପିଲା ଆଉ ଚାକିରି କରିବେ କାହିଁକି, ପାଠ ପଢ଼ିବେ କାହିଁକି, ୟା ତ ୟୁଟ୍ୟୁବର ବନି ଛପରି ବନିବେ, ୟା ତ ଫିର ରାଜନୀତି କରିବେ। ମୋଟା ଅଙ୍କର ଦରମା। କେବେ ଥିଲା ରାଜନୀତି ସେବା, ଏବେ ହେଉଛି ଦରମାର ମାଧ୍ୟମ। ମୋଟା ଅଙ୍କର ଦରମା, ଯାହା ଭାରତର କୋଉଠି ବି ବିଧାନସଭାରେ ଏତେ ଗୋଟେ ନଥିଲା ଦରମା, ସେତିକି ଟଙ୍କା ଆମ ରାଜ୍ୟ ସରକାର ନିୟମ କରିଛନ୍ତି। ଯୋଉଠି 90% ନେତା ହେଉଛନ୍ତି, ବିଧାୟକ ହେଉଛନ୍ତି କୋଟିପତି, ସେଠି ତାଙ୍କୁ ଅଣ୍ଟୁନି ଦରମା। ଦରମା ବଢ଼ାଯାଉ, ଆଜି ତା ଉପରେ ବିଚାର କରିବା। ଏ ନେତାଙ୍କର ଦରମା ସେ ନିଜେ ବଢ଼େଇବେ, କିନ୍ତୁ କର୍ମଚାରୀ ଯେତେବେଳେ ତାଙ୍କ ଦରମା ପାଇଁ ଲୋଅର ପିଏମଜିରେ ଆଣ୍ଠୁ ଗଣ୍ଠି ଛିଡ଼େଇ କରି ଦୌଡ଼ୁଛନ୍ତି, ସେଠି ଅନଶନରେ ବସି ରହୁଛନ୍ତି, ଶୀତ ଖରା କାକର ସବୁ ଖାଇକରି, କିନ୍ତୁ ତାଙ୍କ କଥା କେହି ଶୁଣିବାକୁ ରାଜି ନୁହନ୍ତି। କିନ୍ତୁ ବିଧାନସଭା ଭିତରେ ନେତା ମନ ଇଚ୍ଛା ନିଜର ବଢ଼ୁଛନ୍ତି ଦରମା। କିନ୍ତୁ ଏଇ ଭିତରେ ଏମିତି ଜଣେ ନେତା ଅଛନ୍ତି ଯିଏ ମନା କରିଦେଲେ, ମୁଁ ଏ ଟଙ୍କା ନେବି ନାହିଁ। ଏମିତି ନୁହଁ ତାଙ୍କ ବାପା କୋଟିପତି, ସିଏ କୋଟିପତି, ସାଧାରଣ ପରିବାରରୁ, ଗୋଟେ ଆଦିବାସୀ ପରିବାରରୁ ଲକ୍ଷ୍ମଣ ମୁଣ୍ଡା, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମନା କଲେ, ମୁଁ ଏ ବର୍ଦ୍ଧିତ ଦରମା ନେବି ନାହିଁ। କାହିଁକି? ତାଙ୍କୁ ଦରକାର ନା କ'ଣ? ଅବଶ୍ୟ ତାଙ୍କ ଦଳ ଭାରତର ଆଉ କୋଉଠି ଶାସନ ନାହିଁ, ମାନେ ଉପରେ କିଛି ଆସୁନଥିବ, ତଥାପି ସେ ମନା କଲେ। କ'ଣ ଏତିକି ପଇସା ସେ ଚଳୁଛନ୍ତି? କେମିତି
ଲକ୍ଷ୍ମଣ ମୁଣ୍ଡା ଯୋଉ ଆପଣ କହୁଛନ୍ତି, ଲକ୍ଷ୍ମଣ ମୁଣ୍ଡା ଏଇଟା ହଉଛି ପାର୍ଟି ପଲିସି ଯେ ଆମେ ମିନିମମରେ ରହିବା, ଆମେ ଯୋଉଥିରେ ଆମର ପରିବାର ବଞ୍ଚନ କରିବା ପାଇଁ ମିନିମମ୍, ଏବଂ ସେମାନେ ଦୁର୍ନୀତି, ଦୁରାଚାର, ଭ୍ରଷ୍ଟାଚାରରୁ ଦୂର ରହିବା। ଆପଣ କେବେ ଶୁଣିଛନ୍ତି? ଆପଣ ଲେଫ୍ଟ ପାର୍ଟି ଆପଣ କହିଲେ ସରକାର ନାହାନ୍ତି, ଏବେ ବି ମଧ୍ୟ କେରଳରେ ସରକାର ଅଛି, ତ୍ରିପୁରାରେ ଥିଲା, ୱେଷ୍ଟବେଙ୍ଗଲରେ 7-8 ଥର ଥିଲା। କେବେ ନାଇଁ, କେବେ ବି ଆପଣ ଲେଫ୍ଟ ପାର୍ଟିର କୌଣସି ବିଧାୟକ ସାଂସଦକୁ ଦୁର୍ନୀତି ବିଷୟରେ ସଜା ହେଇଥିବା ଶୁଣିଛନ୍ତି, ଜେଲ ଯିବାର ଶୁଣିଛନ୍ତି? ସେମାନେ କେବେ ବି ହେଇପାରିବନି, କାରଣ ଲେଫ୍ଟର ଆଇଡିଓଲୋଜି ହିଁ ସେଟା।
ଯୁଗର ବଡ ଭିକାରୀ ବେଲେ ନେତା ଗୁରା ଅଛନ୍। ଏମାନେ ବଡ ଦାଣ୍ଡର ଫେର ବହୁତ ବଡ ଭିକାରୀ ହନ୍।
ଆପଣ କଡ଼ା କରିଦେଲେ।
ଆଜ୍ଞା, ଏମାନଙ୍କର ଦେଖ, ନେତା ଗୁରା ଯେନ୍ ଫ୍ୟାସିଲିଟି ପାଉଛନ୍, ଆମ୍ ଆଦମୀ ପାର୍ଟିକେ ସେ ଫ୍ୟାସିଲିଟି ଦେବାର୍ କେ ଏମାନେ କାହିଁକି ବିରୋଧ କରୁଛନ୍ ଆଜ୍ଞା? ଗୋଟେ ଘର ଭଡ଼ା ତାଙ୍କର କେତେ ଦେଖ, ଏମାନେ ଯଦି 3 ଲାଖ ଟଙ୍କା ଯଦି ପାଇଲେ ମାସକ, ଦେଖ ଆଜ୍ଞା, 5 ବର୍ଷ 60 ମାସ ହେଇଗଲା, 60 ମାସରେ 1 କ୍ରୋଡ଼ 80 ଲାଖ ଟଙ୍କା। ଫେର ଆଉ କାଁ କାଁ ଭତ୍ତା ଫତା ମିଳିକିରି ମାନେ 4 ଲକ୍ଷ ଟଙ୍କା ଯଦି ହେଲେ।
ନା, ଆପଣ କାଲକୁଲେଟର ଧରିକି ବୁଲୁଛନ୍ତି?
ନି ଲାଗେ, ମୁଁ ତ ଏଟା ହିସାବ ହେ। ତାପରେ ଏଇଟା ବେକାରୀ, ମାନେ ମୁଇଁ ତ କହୁଛେ ଆଜ୍ଞା, ଏ ଆଜକାଲି ନେତାଗିରି ନି କରି ଏଇଟା ବିଜନେସ ଗିରି କହିବାର କଥା।
ଭାବେ ରମେଶ ତ୍ରିପାଠୀ ଆଜ୍ଞା ଆଗରୁ ବୋଧେ କିଛି ଆଷ୍ଟ୍ରୋଲୋଜି ବିଷୟ ଜାଣିଛନ୍ତି। ଆପଣ ଅନେକ ଥର ନିର୍ବାଚନ ଲଢ଼ିଛନ୍ତି। ଆପଣ କ'ଣ ଆଗରୁ ଜାଣିଥିଲେ କି ଏତେ 3 ଲକ୍ଷ ଟଙ୍କା ଆଉ 3.5 ଲକ୍ଷ ଟଙ୍କା ମିଳିବ ଏହି ଦରମା?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୁଁ ଯେମିତି କହିଲି ଆପଣଙ୍କୁ, ଯୋଉ ଦେଶରେ ପୁଞ୍ଜିବାଦ ଚରମ ସୀମା ଆଡ଼କୁ ଅଗ୍ରଗତି ହେଲାଣି, ସେଠି ଆପଣ ଆଜ୍ଞା ସାଂସଦ ବିଧାୟକ ମାନଙ୍କୁ 3 ଲକ୍ଷ କଣ, ଆପଣଙ୍କର ଜଣେ ବିଧାୟକ ଶାସକ ଦଳର ତ ସେଗୁଡ଼ା ଏଇଟା କମ ପଇସା ବୋଲି।
ହଁ, କହୁଛନ୍ତି ଚା ଚାରେ ଖର୍ଚ୍ଚ ହେଇଯାଉଛି।
ଆପଣଙ୍କର ଚା ଖର୍ଚ୍ଚ ହେଇଯାଉଛି। ଆପଣ ଆଜି ଓଡ଼ିଶା କଣ, ଭାରତ ବର୍ଷରେ ଆପଣ ଯେତେ ଲୋକପ୍ରତିନିଧି ଦେଖିବେ, ସାଂସଦ ହଉ ବିଧାୟକ ହଉ, 95% ଲୋକ ତ କୋଟିପତି, ଅରବପତି।
ଆଜ୍ଞା ଆଜ୍ଞା
ଆଗରୁ ଆଜ୍ଞା ଦେଶ ସ୍ୱାଧୀନ ହେବାର 20 ବର୍ଷ ପରେ, ସ୍ୱାଧୀନ ହେବା ପରେ ଆମର 20 ବର୍ଷ ପୂର୍ବରୁ ପଳେଇ ଯାଆନ୍ତୁ, ଆପଣଙ୍କର ଯେତେ ପାର୍ଲାମେଣ୍ଟରେ କି ବିଧାନସଭାରେ ଲିଡର ମାନେ ଆସୁଥିଲେ, ସେମାନେ ଯୋଉମାନେ ଗରିବ ଲୋକମାନଙ୍କ ପାଇଁ, ଶ୍ରମିକ କର୍ମଚାରୀ ପାଇଁ ଲଢ଼େଇ କରୁଥିଲେ, ଯୋଉମାନେ ସାମାଜିକ ସମାଜରେ ସେବା କରୁଥିଲେ, ରାଜନୀତି କରୁଥିଲେ, ସେମିତି ଲୋକ ଜିତିକି ଆସୁଥିଲେ। କିନ୍ତୁ ଆଜି ଆପଣ ଉଭୟ କେନ୍ଦ୍ରରେ ଏବଂ ରାଜ୍ୟରେ ଆପଣ ଗୋଟିଏ ଲୋକ ଦେଖିପାରିବେନି।
ନା, ଏବେ ତ ନେତା କହୁଛନ୍ତି ଆଜ୍ଞା, ଆମ ପାଖକୁ ଲୋକ ଡେଲି ଆସୁଛନ୍ତି, ଆମେ ତ ଚାହା ପିଉଛୁ, ଖର୍ଚ୍ଚ ହଉଛି, ତାଙ୍କ କାର ଜନ୍ମ ଘର, କାର ମରା ଘର, କାର ଛୁଆ ଏକୋଇଶିଆ, ସବୁଠିକି ଯାଉଛୁ, ଏତେ ଆମ ଖର୍ଚ୍ଚ ହଉଛି, ଆମ ପାଖରେ ପଇସା ନାହିଁ।
ଠିକ ଅଛି, ସେଥିପାଇଁ ପରା ଆପଣଙ୍କୁ ମାଲିକ କରିଦେଇଛନ୍ତି ଲୋକ। ନେତାମାନଙ୍କୁ ଆଜି ଆଉ ଆଗ ଦେଖନ୍ତୁ, ଆଗ ଥିଲା ନେତାଗିରି ବେଳେ ଦେଶ ସେବା, ଆଜି ହେଲାଣି
କାଣା କରୁଛନ୍ କି ବିଜେଡି ଠଗିକିଆ, ଘିଚିକିଆ, ଟିକାବାର ତିନିଟା ପାର୍ଟି ଅଛନ୍ ଆଜ୍ଞା।
ଆଚ୍ଛା, କଣ କହିଲା ଆଉଥରେ?
ଠଗିଖିଆ, ଘିଚିକିଆ, ଟିକାବାର।
ଟିକାବାର।
ବିଜେପିର ଧର୍ମ ହଉଛେ ଟିକାବାର, ଠଗି ଖାଇବାର ବୁଦ୍ଧି ହଉଛେ ବିଜେଡି, ଆଉ ଲୁଟି ଖାଇବାର ବୁଦ୍ଧି ହଉଛେ କଂଗ୍ରେସ। ଏଇ ଯେନ୍ ଠକିକିଆ, ଘିଚିକିଆ, ଟିକାବାର ତିନିଟା ପାର୍ଟି ଯେନ୍ ଅଛନ୍ ଆଜ୍ଞା, ଝାରସୁଗୁଡ଼ାକେ ପୁରା ମହେଞ୍ଜୋଦାରୋ ହରପ୍ପା, ମିଶରର ପିରାମିଡ, ଭୋପାଳ ଗ୍ୟାସ ଲାଗେ ବନେଇ ସାରିଲେନ। ଆଉ ଏଇ ଜାଗାଟେ ଆଜ୍ଞା ଆପଣ ବିଶ୍ୱାସ ନି କରିବେ, ପହିଲେ ଚଟିଆ ଥିଲେ ଖତମ ହେଲେ, ରାବଣ ଥିଲେ ମରିଗଲେ। ତାପରେ ଗୋଟେ ଲୋକ ଯଦି ପୋଷ୍ଟମର୍ଟମ କଲେ ମଲା ପରେ ତାର 2 ଚାମଚ ଆସ ବାହାରୁଛି।
1.5 ବର୍ଷ ହେଲା ସରକାର ଆସିଛି ବିଜେପିର, ତା ଆଗରୁ ନବୀନ ବାବୁ ଇଏ ପାର୍ଟି କରିଥିଲେ?
ଦେଖନ୍ତୁ, ନବୀନ ବାବୁଙ୍କର ଶାସନ ଟାଇମରେ ଆପଣଙ୍କର 24 ବର୍ଷ ଶାସନରେ ମଧ୍ୟ ମିନିମମ୍ ୱେଜେସ୍ ଭାଇଲେସନ ହଉଥିଲା।
ହଉଥିଲା।
ସେତେବେଳେ ମଧ୍ୟ ଆପଣଙ୍କର ଶୋଷଣ ହଉଥିଲା। କିନ୍ତୁ ଇଏ ଯୋଉ 2 ବର୍ଷ ହେବାକୁ ଯାଉଛି, ଯୋଉ ପ୍ରକାର କମ୍ପାନୀ ରାଜ ଚାଲିଛି, ଯୋଉମାନେ
ଆପଣ ତ କିନ୍ତୁ କହି ଟିକେ ପୁରେଇ ଦେଲେ। ଏଇ ଯାହା ସବୁ କମ୍ପାନୀ ହେଇଛି, ବିଜେଡି ସରକାର ବନେଇଛି।
ବିଜେଡି ସରକାର।
ସେଇ ହିସାବରେ ଚାଲିଛି, କିନ୍ତୁ ଆପଣ ତାଙ୍କୁ ଟିକେ ଅଳ୍ପ
ନାଇଁ, ଅଳ୍ପ ଏଥିପାଇଁ ମୁଁ ଦଉଛି।
ବେଶୀ ଦଉଛନ୍ତି।
ଅଳ୍ପ ଏଥିପାଇଁ ଦଉଛି କି ବିଜେଡି ସରକାର ବ୍ୟୁରୋକ୍ରାଟ କି ନେଇକରି ଚାଲୁଥିଲା ସରକାର। ସେଠି ଆପଣଙ୍କର ରାଜନୀତିକ ଲୋକମାନେ ଚଳଉନଥିଲେ। ସେଠି ଯେହେତୁ ସରକାରୀ ବାବୁମାନେ ଚଳଉଥିଲେ, ଆଉ ସରକାରୀ ବାବୁ ମାନଙ୍କର ଯେହେତୁ ସେ ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ଯେତେ ବଡ ଅଫିସର ହେଲେ ବି ସେମାନେ ଟିକେ ଆଇନ କାନୁନକୁ ଡରୁଥିଲେ। କାରଣ ଯଦି ଜଣେ ସରକାରୀ ଅଫିସର ଯଦି ଗୋଟେ ଆଇନକୁ କାର୍ଯ୍ୟକାରୀ କରିପାରିବ ନାହିଁ, ଯଦି କୌଣସି ପ୍ରକାର କୋର୍ଟ କଚେରୀରେ ମାମଲା ପ୍ରମାଣିତ ହୁଏ, ତାହେଲେ ତା ଚାକିରି ଉପରେ ଆଞ୍ଚ ଆସିବ। ତେଣୁକରି ନବୀନ ପଟ୍ଟନାୟକ ଟାଇମରେ କଣ ହଉଥିଲା, ସରକାରୀ ଅଫିସର ମାନେ, ବାବୁମାନେ ଯେହେତୁ ଶାସନ ଚଳଉଥିଲେ, ସେମାନେ ଆଇନ କାନୁନକୁ ଟିକେ ଡରୁଥିଲେ, ଆଇନ କାନୁନକୁ କାର୍ଯ୍ୟକାରୀ କରୁଥିଲେ। ଆମ ୟୁନିୟନ କଥା କହିବେ, ଆମେ ଯୋଉ ଶ୍ରମିକ ସଂଗଠନ କାମ କରୁଛୁ, ଆମେ ନବୀନ ବାବୁ ଟାଇମରେ ବି ଆନ୍ଦୋଳନ କରିଛୁ, ନବୀନ ବାବୁ ଟାଇମରେ ବି ଜେଲ ଯାଇଛୁ। କିନ୍ତୁ ନବୀନ ବାବୁ ଟାଇମରେ ଆମେ ହତୋତ୍ସାହ ହେଇକରି ଓଡ଼ିଶା ହାଇକୋର୍ଟରେ ଯାଇକରି ପିଆଇଏଲ ଫାଇଲ କରିନୁ ଯେ ମିନିମମ୍ ୱେଜେସକୁ ଲାଗୁ କରାଯାଉ।
ନବୀନ ପ୍ରତି ଟିକେ ସଫ୍ଟ କର୍ଣ୍ଣର ଥିଲା ଆପଣମାନଙ୍କର।
ସଫ୍ଟ କର୍ଣ୍ଣର ନାହିଁ। ସେଠି କଣ ହଉଥିଲା ଆପଣଙ୍କୁ କହୁଛି ପରା, ସେଠି ମିନିମମ୍ ୱେଜେସ୍ କୋର୍ଟ କଚେରୀରେ କିମ୍ବା ଇଏରେ ଲଢେଇ ବ୍ୟୁରୋକ୍ରାଟ ଥିଲା ବେଳେ କିଛି ଡର ଥିଲା ଏବଂ ଏବଂ କିଛି ମାତ୍ରାରେ ଲୋକଙ୍କର କୋର୍ଟ କଚେରୀ ମାଧ୍ୟମରେ ସାମ୍ବିଧାନିକ ବ୍ୟବସ୍ଥା ମାଧ୍ୟମରେ 50% କମ ସେ କମ ଲାଗୁ ହଉଥିଲା।
ହାତରେ ଥିଲେ ଭଲ ଥିଲା। ଏବେ ଲୋକଙ୍କ ହାତରେ
ଗୁଗଲ ସର୍ଚ୍ଚ କରନ୍ତୁ, ଆମ ଦେଶରେ ଆଜ୍ଞା 52,000 ସ୍କୁଲ ବନ୍ଦ ହେଇଗଲାନ, 2.5 ଲକ୍ଷ ମନ୍ଦିର ବନ୍ଦ ହେଇଗଲାନ। ଦୁଇଟା ପଲିଟିକ୍ସ ଚଲୁଛେ ଆଜ୍ଞା ଦେଶରେ, ଏଜୁକେସନ ପଲିଟିକ୍ସ କେଜରିୱାଲ ଆଉ ମନ୍ଦିର ପଲିଟିକ୍ସ ମୋଦି।
ଦୁନିଆ
ଶିକ୍ଷା ହଉ ଆଜ୍ଞା, ମନ୍ଦିର ହଉଛି ଶିକ୍ଷାର ମନ୍ଦିର, ମନ୍ଦିର କୁହାଯାଏ ଶିକ୍ଷାର ମନ୍ଦିର।
ଆଜ୍ଞା।
ସେ ବି ତ ଗୋଟେ
ଆଜ୍ଞା, ମନ୍ଦିର ଯଦି ଶିକ୍ଷାର ମନ୍ଦିର ଅଛି, ଆମ ଦେଶରେ ଯଦି 33 କୋଟି ଦେବତା ଅଛି, China border, Bhutan border, Pakistan border, ଦେବତା ମାନଙ୍କୁ ଛାଡି ଦଉନ୍। କାହିଁକି ଛାଡି ଦଉନ୍? ସେମାନେ ସବୁ ସୁରକ୍ଷା ରହିଯିବେ ସେମାନେ।
ନାଇଁ, ସରକାର ଇଏ ଦେବତା ଆମର ସୁରକ୍ଷା କରିବା ପାଇଁ ବର୍ଡରକୁ ଯିବେ, ଆଉ ଆପଣ ମାନେ ପଚାରିବେ କି ନାଇଁ, ଯେତେବେଳେ operation କରୁଛୁ ଆମେ, ଆପଣ ଭିଜୁଆଲ ଦିଅନ୍ତୁ, ପାକିସ୍ତାନ ଉପରେ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ତାର ପ୍ରମାଣ ମାଗିବେ ଆପଣ।
ଏଇଟା ଖାଲି ଆଜ୍ଞା ଆଜ୍ଞା, ଯୋଉଟା ଆମକୁ ମାନେ ଭୁଲ ଆଉ ଖରାପ ଦୁଇଟା ଅଛି। ଆମେ ଯେଟା ଆଖି ନି ଦେଖମୁ, ଆଖି ଶୁଣବାଟା ଅଲଗା, କାନେ ଶୁଣବାଟା।
ଫାର୍ମାସିଷ୍ଟ ମାନଙ୍କୁ ବସେଇ ଦେଇଥିଲେ, ଛୋଟ ଛୋଟ କାଚର ଖର୍ଚ୍ଚ କରି ଇନଫ୍ରାଷ୍ଟ୍ରକ୍ଚର ଖର୍ଚ୍ଚ କରିଛି ଆପଣ ସରକାର, କିନ୍ତୁ କାହିଁକି ଆପଣଙ୍କୁ ଦିଲ୍ଲୀ ଲୋକମାନେ ପ୍ରତ୍ୟାଖ୍ୟାନ କରିଥିଲେ? ଦିଲ୍ଲୀ ତ ସବୁଠୁ ସୁରକ୍ଷିତ ସବୁ ଏଜୁକେଟେଡ ଲୋକ।
ପ୍ରତ୍ୟାଖ୍ୟାନ କରିନି। ଆଜ୍ଞା, ପ୍ରତ୍ୟାଖ୍ୟାନ ବିଲକୁଲ କରିନି। ଆପଣ ଦେଖିବେ, ଯୋଉ ଦିନ ଇଭିଏମ୍ ବନ୍ଦ ହେଇଯିବ, 5ଟା ସିଟ୍ ଅଲ୍ ଇଣ୍ଡିଆ ବେସିସରେ ବିଜେପି ପାଇବ ନାହିଁ ଆଜ୍ଞା।
ଏବେ ଯୋଉ ଏଇ ସୋସିଆଲ ମିଡିଆ ସବୁ ଚର୍ଚ୍ଚା ହଉଛି କି ଏଇ ଯୋଉ ବର୍ଦ୍ଧିତ ଦରମାକୁ ପାଇଁ ପିଆଇଏଲ ଫାଇଲ କରିବା ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଉଛି, ଏଇଟା କଣ ଗୋଟେ ଚାପଡ଼ା ଲାଗିବ ନେତାମାନଙ୍କୁ? ନେତା କଣ ବୁଝିପାରୁନାହାନ୍ତି?
ନିଶ୍ଚୟ, ନିଶ୍ଚୟ।
କାଲି ଶୁଣିବାକୁ ପାଇଲୁ ଯେ ନବୀନ ବାବୁ କହିଲେ, ନାଇଁ, ମୁଁ ମୋ ପଇସା ଗରିବଙ୍କୁ ଦାନ କରିଦେବି। ସେଇ ନବୀନ ବାବୁ ଯିଏ ହଉଛି ବିରୋଧୀ ଦଳ ନେତା, ସେ ବିଧାନସଭାରେ କଥା ମନା କଲେନି, ନାଇଁ ମୁଁ ନେବିନି କି ମୋ ଦଳର ନାଁରେ କେହି ନେବେନି। ତ ଏବେ ତ ଲୋକମାନେ ତାକୁ ମୁଣ୍ଡ ଉପରେ ବସିଥାନ୍ତେ। ସେ ସମୟରେ ନବୀନ ବାବୁ ନ କହିକି ଏବେ କଣ ଯେତେବେଳେ ଲକ୍ଷ୍ମଣ ମୁଣ୍ଡା ମନା କଲା ପରେ ଲୋକ ଥୁ ଥାକର କରିବେ କହିକି ଏବେ ନବୀନ ବାବୁ ପଲଟି ଗଲେନି?
ଆପଣ ଦେଖନ୍ତୁ, ନବୀନ ବାବୁ ଯୋଉଟା ଦେଖାନ୍ତି ସେଟା ତାଙ୍କର ଇଏ ନୁହେଁ। ସେ ବର୍ତ୍ତମାନ ଭାରତବର୍ଷର ଯୋଉ 25 ବର୍ଷ ଶାସନ କଲେ, 24 ବର୍ଷ ଓଡ଼ିଶାରେ, ସେ ଯୋଉଟା ଦେଖାନ୍ତି ସେଟା ହୁଏ ନୁହେଁ। ସେ ତାଙ୍କ ଟାଇମରେ ବି କଣ, ସେ ଆପଣଙ୍କର ଦରମା ବହୁତ ଯୋଉ ବଢିଛି, ତାଙ୍କ ଟାଇମରେ ବଢିଛି ଏବଂ ବର୍ତ୍ତମାନ ବି ଯୋଉ ବଢିଛି ତାଙ୍କର ସହମତିରେ ବଢିଛି।
ଟିକେ ତାଙ୍କ ସମୟରୁ ବଢିଛି। 24 ଯୋଉ ବଢାଗଲା, ଏଠି ତାଙ୍କ ସହମତି ଥିଲା ଏଥିରେ?
ହଁ, ସେଥିରେ ବି ଏବେ ସିନା ଯଦି ସେ କହିବେ ମୁଁ ଦେଇନି, ୟା ପୂର୍ବରୁ ଯେତେ ଦରମା ବଢିଛି ସେଟା ବି ତ ବହୁତ ବଢିଛି।
ହଁ ହଁ
ତ ସେ ଦରମା କିଏ ବଢିଥିଲା? ସେ ବଢିଥିଲେ ନା।
ହୁଁ, ହୁଁ,
ସେଥିରେ ମଧ୍ୟ ସବୁ ଦଳ ସହମତି ଦେଇଥିଲେ।
ହୁଁ, ହୁଁ।
ଆଜି ବି ଯୋଉ ଦରମା ଆପଣଙ୍କର ଯୋଉ ବିଧାନସଭାରେ ପାସ୍ ହେଲା, ଯଦି ସେ ବିରୋଧୀ ଦଳ ନେତା ହିସାବରେ ଯଦି ବିରୋଧ କରିଥାନ୍ତେ, ତାହେଲେ ହୁଏତ ସରକାରୀ ଦଳ ସେଠି ପଛଘୁଞ୍ଚା ଦେଇଥାନ୍ତା।
ନିଶ୍ଚୟ। ଆଉ ତାଙ୍କ ଦଳ ନେତା ଜଣେ କହୁଛନ୍ତି କି ଦିନକୁ ମାତ୍ର 11,000 ଟଙ୍କା ଆମକୁ ଅଣ୍ଟୁନି, ଆମ ପାଖକୁ ଯୋଉ ଆସୁଛନ୍ତି ଚା ପିଇବାଟା ହିଁ ଆମ ହାତରୁ ପଡିଯାଉଛି, ଲୋକମାନେ ଚା ପିଉଛୁ। ଆଜ୍ଞା, ଚା ଦାମ କେତେ?
ଆଜ୍ଞା, ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି। 24 ବର୍ଷ ଓଡ଼ିଶାରେ ଶାସନ କରିଛି। ଏଜ୍ ପର ଆପଣଙ୍କର ଇଲେକ୍ସନ ଏଡିଆର ରିପୋର୍ଟ, ଏକ ନମ୍ବର ହିସାବରେ ତାଙ୍କ ଦଳରେ ଆଜି ଆକାଉଣ୍ଟରେ ଯେତେ ଟଙ୍କା ଅଛି, ଯୋଉଟା ସେମାନେ ପବ୍ଲିକ ଡୋମେନରେ ଅଛି, ଯେତେ କୋଟି ଟଙ୍କା, ସେଥିରେ ତ ଆପଣଙ୍କର କଂଗ୍ରେସ ଦଳର ନ୍ୟାସନାଲ ପାର୍ଟି ହିଁ ଏତେ ଟଙ୍କା।
ପ୍ରଥମେ ତ ଯେକୌଣସି ସରକାର ଥାଉ, ଲୋକଙ୍କ କଥା ଚିନ୍ତା ନ କରି କେବଳ ନିଜ କଥା ଚିନ୍ତା କରୁ। ଯେତେବେଳେ ଯେକୌଣସି ମୁଦ୍ଦା ଆସୁଛି, ସେଥିରେ ବିରୋଧୀ ପ୍ରଥମେ ବିରୋଧ କରିବେ, ନା ହବାକୁ ଦବୁନି। ଯଦି କୁହାଯିବ ପ୍ରଥମେ ଗାଧୋଇଲା ବେଳେ ମୁଣ୍ଡ ଧୁଅ, ସେ କହିବେ ନା, ଆମେ ପ୍ରଥମେ ପାଦ ଧୋଇବୁ, କାରଣ ଶାସକ ଦଳିଆ କହୁଛି। ଯଦି ଯେତେବେଳେ କଥା ଉଠୁଛି ନେତାଙ୍କର ସ୍ୱାର୍ଥ କଥା, ସେ ସମୟରେ ଆମେ ସବୁ ଭାଇ, ମାନେ ପିଉସୀ ପୁଅ ଭାଇ ଆମେ।